ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ ଜଣାଏ। ସାଙ୍ଗମାନେ, କେମିତି ଅଛନ୍ତି? ନିଶ୍ଚୟ ଭଲରେ ଥିବେ। ପ୍ରଭୁ ଜଗତର ନାଥ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆପଣମାନେ ଏମିତି ହସି ହସି ଆମ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ଦୁଇ ଜଣ ଯାକ ପୁରା ଖେଳିକି ହାଲିଆ ହେଇସାରିଲେଣି। ଆଜି ବହୁତ ଦିନ ପରେ ମୁଁ ବି ଟିକେ ବାହାରିଛି, ଯିବି ବଜାରକୁ ବୁଲିବା ପାଇଁ। ଆଉ ସାର୍ ବି ଏଠି ପୁରା ରେଡ଼ି ହେଇକି ଠିଆ ହେଇଛନ୍ତି।
ଜୟ ଜଗନ୍ନାଥ।
ମୁଁ ହରି ବୋଲ।
ଜୟ ଜଗନ୍ନାଥ।
ତ ଚାଲ ଯିବା। ଆମେ କୁଆଡ଼େ କୁଆଡ଼େ ଯାଉଛୁ, ଆପଣମାନେ ବି ଚାଲନ୍ତୁ ଆମ ସାଙ୍ଗରେ।
ମାର୍କେଟ ଯିବା।
ଚାଲ। କାହାକୁ କଣ ପଡୁଛି କି? ଦି ଜଣ ଯାକ ପୁରା ଆଗରେ ପଳେଇଲେଣି। ଆରେ, ଏଇଟା ପିହୁ ଆମ ପଛେ ପଛେ ଅଛି।
ମୁଁ ପଚାରୁଥିଲି ବାବା।
ଆଗେ ଆଗେ ତ ପଛେ ପଛେ ଯାଉଛୁ, ଆଗେ ଆଗେ କୁଆଡ଼େ ଗଲୁ? କଣ କହୁଛ? ବଜାର ଯିବାନି ଆଜି? ହେଁ?
କଣ ଆଣିବୁ କହୁନୁ? ତ ହାଡ଼ୁ ଅନଲାଇନ୍ ସବୁ ମଗଉଛୁ।
ଶଙ୍ଖା ଟିକେ ଆଣିଥାନ୍ତେ।
ଇଏ ବାବୁ ହେଲେ ଆମର ବଡ଼ ଡନ୍। ବଡ଼ ଡନ୍ ଖସି ପଡ଼ୁଛନ୍ତି। ଆଉ ସିଏ ଦୁଇ ଜଣ ହେଲେ ଆଗରେ, ସିଏ ଦୁଇ ଜଣ ଡନ୍ ତ ମୋ ପୁଅ ତ ଡନ୍ ନୁହଁ, ହେଲେ ଝିଅ ଦୁଇ ଜଣ ଯାକ ଡନ୍। ସେ ଦ୍ୱିତୀୟ ନମ୍ବର ଡନ୍ ହେଲା ଇଏ ଯେଉଁ ବାବୁ ଯାଉଛନ୍ତି ଆମର।
ଶୁଣୁନ ଟିକେ।
ସେ ଘରେ ଆମର କିଛି ବି କାମ କରିବେନି, ତା କାମ ସମସ୍ତେ କରିବେ।
ନାଇଁ ନାଇଁ, ଏଇଟା ବେଲ ଗଛ ନା ବଢ଼ିଆ ଗଛ?
ଇଏ ହେଉଛି, ନାଇଁ ନାଇଁ, ଏଇଟା ବଢ଼ିଆ ଗଛ ନୁହଁ।
ଏଇଟା କଣ ଗଛ?
ଏଇଟା ଅଶୋକ ଗଛଟା। ଅଶୋକ ଗଛ କେତେ ବଡ଼ ବଡ଼ ହେଇଛି।
କେତେ ବଡ଼ ବଡ଼ ହେଇଗଲାଣି ଲିଚି କୋଳି।
ନହେଲେ ଆଉ ଲିଚିଟା କ'ଣ ଏଡ଼ିକି ହେଇକି ରହିଥାନ୍ତା କି?
ସାଙ୍ଗମାନେ, ମୁଁ ଦେଖେଇବି ଆପଣମାନଙ୍କୁ ଲିଚି କୋଳି କେତେ ବଡ଼ ବଡ଼ ହେଇଛି।
ସେଇ ବିହାରର, ବିହାର ଆଉ ଝାଡ଼ଖଣ୍ଡ, ଏହାର ଲିଚିଟା ଟିକେ ଫେମସ୍ ମାନେ।
ଝାଡ଼ଖଣ୍ଡରେ ଲିଚି ଥିଲା? ଆମେ ଆଣିନଥିଲୁ।
ଝାଡ଼ଖଣ୍ଡରେ ଅଛି, ହେଲେ ଜଙ୍ଗଲ ଇଲାକାରେ ନାହିଁ। ସହର ମୁଁ ଯେଉଁଠି ଇଏ କରୁଥିଲି, ଅପରେଟର ପାସ୍ କରିଥିଲି।
ଆମେ ଯେତିକି ଆସିଲେ
ଅପରେଟର ପାସ୍ କରିଥିଲି, ସେଇଠି ନା ବଡ଼ ଲିଚି ବଗିଚାଟା ଥିଲା।
ଆରେ ତିନିଟା କୁଆଡ଼େ ଗଲେ?
ସେଇଠି।
ଏଠି ଚାଲିଛି ବାପ ଝିଅଙ୍କର ମ୍ୟାଚ୍ ଟାଇମ୍।
କିନ୍ତୁ ବିହୁତି ରିଚାର୍ଜ ଫୁସ ହେଇଯାଉଛି।
ହଁ, ଗୋଲ କଲା, ଗୋଲ କଲା, ଗୋଲ କଲା। ହଁ, ମାଇଲା, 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 ମାଇଲା।
ଏଥିଲାଗି ମୁଁ ତାକୁ କୁହେ। ମାର ଗଲା ଫୁସ୍। ପିଉତି ପଛୁଆ ଇଆଡ଼େ ଏପଟୁଆ। ତାକୁ ଅନଉ ତମେ। ଫେଲ ହେଇଗଲୁ ଦେ, ଆଉଟ୍ ଆଉଟ୍, ଷ୍ଟ୍ରାଇକ୍ ଟୁ। ସେ ଏମିତି ମାରି ପାରୁନି ତାର ଏମିତି ବାବା, ସେ ଏମିତି ଧରିକି, ଯୋଉ ଏମିତି ଧରିକି ଏମିତି ମାରି। ବାବା, ସେ ତମ ଟ୍ରିକ୍ ଶିଖିଗଲାଣି। ବାବା, ଗାଡ଼ି ଆଉଛି। ବାବା, ଗାଡ଼ି ଆଉଛି।
ବଢ଼ିଆ ହଉଛି, ବଢ଼ିଆ ହଉଛି।
ଖେଳୁଛି ବାବା, ଖାଲି ଉପରକୁ ଉଠେଇ ଦଉଛନ୍ତି, ନହେଲେ ମୋ ବେଳକୁ ତଳକୁ ତଳକୁ ସବୁ ଦବ। ଆସିବ କେତେ ଖଣ୍ଡିଆ ବାଟେ।
ମୋର ଖେଳ ଏବେ କ୍ୟାନସେଲ୍ ହେଇଗଲା, ଧୂଳି ଧାଳି ଅଧିକ ହେଲା, ସେଥିପାଇଁ ଆମେ ଚାଲିଲୁ ଆଉ ଗୋଟେ ଜାଗାକୁ।
ଆଜି ସଣ୍ଡେକୁ ସମସ୍ତେ ବନ୍ଦ, ସମସ୍ତେ ଆଜି ଏଇଠି ଜାଗା ଧୂଳି ଆଉ।
ବହୁତ ଧୂଳି ଉଡୁଛି।
ଆଗରେ ରହୁଛି ପଡ଼ୋଶୀ, ପଡ଼ୋଶୀର କାମ ନହେଲେ ଆଉ।
ଚାଲ।
କୁହ।
ମାଣ୍ଡିଆ ସବୁ ଇଏ ହେଠି ସବୁ ଟଙ୍ଗା ହେଇଛି। ମାଣ୍ଡିଆ ନୁହଁ ମ, ତାଡ଼ି।
ସେଇଠି ସାଙ୍ଗମାନେ ତୁଳା ପଡ଼ିଥିଲେ ଯେତେବେଳେ ନଉଥିଲେ, ସାର୍ଙ୍କୁ ଲାଗିଲା ଛତୁ ନଉଛନ୍ତି।
ନାଇଁ, ସେ ଏଇପଟେ ସବୁ ନେଲେ ନା।
ହଁ।
ମୁଁ ଭାବିଲି ବୋଧେ ଛତୁ ଫୁଟୁଛି ଆଉ।
ଆଚ୍ଛା।
ଡାଉଟ ତ ହେଲା ଯେ କୁଆଡ଼େ ଛତୁ, ଏଦିନ କୋଉ ଛତୁ ଫୁଟିବ?
ଏଦିନ ଫୁଟୁଛି ନା ମଣ୍ଡା ଛତୁ, ଭାନୁ ଛତୁ, ମଣ୍ଡା ଛତୁ।
ଆମ ଆଡ଼େ ସିନା ବର୍ଷା ହେଇଛି ବୋଲି ଫୁଟୁଛି।
ଭାନୁ ଛତୁ ବି ପ୍ରବଳ ଆସିବ ଏ ବର୍ଷ। ଚାଲିଛନ୍ତି ଆଗରେ। ସେଇଠି ବାପା ଝିଅଙ୍କର ଚାଲିଥିଲା, ଏଠି ବାପା ପୁଅଙ୍କର ଚାଲିଛି। ରିଚୁ ସେଠି ବିଚାରା ଠିଆ ହେଇଛି ଅନେଇକି। ଏଠି ସାଙ୍ଗମାନେ ଆମର ଡିସ୍କସନ୍ ଚାଲିଛି ଚିକେନ୍ କେମିତି ରନ୍ଧା ହୁଏ। ମୁଁ ଆଜି କହିଲି ଆଜି ମୋର ଟିକେ ଇଚ୍ଛା ନାହିଁ। ଦି ଜଣ ଯାକ ଚାଲିଛି, ସେମାନେ ଚିକେନ୍ କେମିତି ରାନ୍ଧିବେ ଆଜି।
କଷି ସାରିଲା ପରେ ଚିକେନ ପକେଇବ। ଚିକେନ ପକେଇ ସାରିଲା ପରେ
ମୁଁ ଏତିକି ଦିନରେ ଆସିନି।
ତ ଲିଚିଟା ଆଉ କ'ଣ ହେଡ଼ିଟି ହେଇକି ଥାନ୍ତା କି ତ?
ଏଇଟା ଆମ ଘର ଆଗରେ ଯୋଉ କେଡ଼େ କେଡ଼େ ହେଇଯାଇଛି।
ଇଏ ଲିଚି ଯେତିକି ହେଇଥିଲା, ଇଏ ହଉ ହଉ ଗଛରେ ରହିବ। ଏଇଠୁ ସାଙ୍ଗମାନେ ତିନି ଜଣ ଯାକ ଯିବେ। ଆମେ ସାର୍ଙ୍କ ମୋର ଚାଲୁ ଟିକେ ବଜାର। କିଏ ନାଇଁ?
ନିଶ୍ଚୟ ନିଶ୍ଚୟ।
ଆଜି ଯେହେତୁ ରବିବାରେ।
ଆମେ ଏପଟେ ଯାଉଛୁ ଭାରି, ତମେ ଏପଟେ।
ତମେ ଏପଟେ ଯାହାରେ।
ହେଲା, ଏଠୁ ନେଇକି ଦିଦିକି ସାଥିରେ ନେଇକି ଯା।
Bye bye.
ଏ ପିହୁ।
ପିହୁ।
ଠିକରେ ଚାଲିବୁ। ଆଉ ଯଦି ସେମାନେ କହିଲେ ହଇରାଣ କରିଦେଲେ ଦେଖିବୁ ପୁଣି।
Bye bye. ସେମାନେ ଚାଲିଲେ, ଆମେ ଚାଲିଲୁ। ତ ସାଙ୍ଗମାନେ, ମୁଁ ପଳେଇ ଆସିଲି। ଏଠି ଅଦା ରସୁଣ କୁଟୁଛି ଆଉ ମୁଁ ତ ପିଆଜ କାଟିକି ରଖିଦେଇଛି। ସାର୍ ସେଠି ଚିକେନ୍ କରିବେ, ଆଜି ମୁଁ କରିବିନି। ଆଉ ସାର୍ ଆମର ପକେଇ ଦେଇଛନ୍ତି ତେଲ, ଏବେ ଆଣିବେ ଟିକେ ଚିନି। ସାର୍ ଆମର ପିଆଜ ପକେଇଦେଲେଣି, ଚିନି ଟିକେ ପଡ଼ିଛି, ତାର ଲାଲ ଲାଲ ହେଇ ଆସିଲାଣି। ହେଁ ନା, ସେମିତି ବଡ଼ ବଡ଼ କାଟିଦେ। ଆଉ ଦିଟା ଟମାଟୋ ଦେ, ଟମାଟର ଖଟା ଲାଗୁନି, ବାଗ ଲାଗିବନି। ସାର୍ ଆମର ଏଠି ସବୁ ମସଲା ପୁରା ଖଡ଼ା ଖଡ଼ରି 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 ମଡ଼ରି ମଡ଼ରି କ'ଣ କଷି ହେଲାଣି ମସଲା।
ହୁଁ, ହେଇ ଆସିଲାଣି ଆଉ।
ଦେଖନ୍ତୁ, କଲରଟା ବି ବଢ଼ିଆ ଦେଖାଯାଉଛି। ସାର୍ଙ୍କ ହାତ ତିଆରି ଚିକେନ୍ ଭଲ ଲାଗେ। ସାର୍, ଚିକେନ୍ କେତେ ବାଟ ଗଲାଣି?
ଖାଲି ବାସ୍ନାରେ ତୃପ୍ତି।
ଦେଖନ୍ତୁ, ସାର୍ ଆମର ଜାଗା ନାହିଁ ବୋଲି ତାୱାକୁ ଘୋଡ଼େଇଛନ୍ତି। ଆମେ ଏଠିକି ବେଶୀ ବାସନ ଆଣିନୁ ନା, ସେଥିପାଇଁ ତାୱା ଆମର ଘୋଡ଼ା ହେଇଛି। ଦେଖିବା ଚାଲନ୍ତୁ ଚିକେନ୍ କେମିତି ହେଲାଣି। କଲର୍ ତ ବଢ଼ିଆ ଦେଇଛି।
ବାସ୍ନାଟା ବି ବଢ଼ିଆ ଆସୁଛି।
ଆଚ୍ଛା, ନିଜର ନିଜ ତାରିଫ ନା?
ବାସ୍ନା ଆସୁନି କି?
ଆସୁଛି। ଚିକେନ୍ କିନ୍ତୁ ସିଝିନି।
ସିଝିନି, ଏଇନୁ ସିଝିବ ଥରେ, ଆଉ ସିଝିବ, ପାଣି ତ ନହେଲେ ସିଝିବ।
ଆମର ତିନି ଜଣ ଯାକ ପଳେଇଲେଣି ଖେଳିବାକୁ। ହ୍ୟାଲୋ, ଫୋନ୍ ନେଇକି ଯାଇଛନ୍ତି। ମା, ରୋଷେଇ ସରିଲେ ଆମକୁ ଡାକିବ। ହ୍ୟାଲୋ।
କହିଲୁ ତ, ରୋଷେଇ ସରିଲେ ଡକାଡକି ନାହିଁ, ନିଜ ଟାଇମରେ ପଳେଇ ଆସିବ।
ଆଜି ସାର୍ଙ୍କ ଷ୍ଟାଇଲରେ ଚିକେନ୍ କରି।
କରି ନୁହଁ, କଷା।
ଚିକେନ୍ କଷା ନା, ଡାଲି ଅଛି ତ ଆମର, କଷା ହବ ଆଉ।
चलो।
चलो, कहाँ जाना है? बैठना है। ଆମକୁ ଭୋକ ହେଲାଣି। ସାର୍, କୁଆଡ଼େ ଗଲା ଚିକେନ୍? ତମର ଚିକେନ୍। ମୁଁ କହିଲି କଷା ଖାଇବି ବୋଲି, ସାର୍ ଆମର ପାଣି ଦେଇଦେଲେ ଯା।
ଏଟା ପାଣି ଦିଆ ହେଇନି, ଜଳ କରାହେଇଛି।
ପାଣି ଦିଆନି। ଏମିତି କଷା ମୋତେ ଭଲ ଲାଗେନି ନା, ସେଇ ଯେଉଁ କଷାଟା ପୁରା ଶୁଖା ଶୁଖା, ସେଇଟା ଭଲ ଲାଗିବ। ଆମେ ଏବେ ଟେଷ୍ଟିଂ କରିବା ସାର୍ କିଭଳି ରାନ୍ଧିଛନ୍ତି। ବଢ଼ିଆ ହେଇଛି। ଚାଲ, ମୋତେ ଏଥିରେ ଭାତ ଦିଅ, ମୁଁ ଖାଇଦେବି। ତ ସାଙ୍ଗମାନେ, ଆମର ଏଠି ଖାଇବା ବଢ଼ା ବଢ଼ି ଚାଲିଛି ଆଉ ମୋର ଅଲରେଡ଼ି ବଢ଼ା ସରିଲାଣି, ମୁଁ ବି ଟେଷ୍ଟ ବି କରିସାରିଲିଣି ଏଥିରୁ। ଆଉ ଚିକେନ୍ ଆମର ବହୁତ ବଢ଼ିଆ ହେଇଛି। Sir, sir.
Sir ଏଇନକୁ ଶୁଣିବାକୁ ମିଳୁନାହିଁ।
ସାର୍, ଚିକେନ୍ ମସ୍ତ ହେଇଛି।
ହଁ, ଖାଇ କହୁଥିଲୁ କ'ଣ ନା ଯେତେ ପାଣି ରଖୁଛ ଦେଖ।
ପାଣି ନାହିଁ, ଏଇଟା ଭାତରେ ଖାଇଲେ ଚଳିବ। ମୋତେ କଷା ଟିକେ ଭଲ ଲାଗେ ନା। ସତରେ ସାଙ୍ଗମାନେ, ବଢ଼ିଆ ହେଇଛି। ମୁଁ ଆଉଥରେ ଖାଇକି ଦେଖାଉଛି।
Very, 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 very good.
ହୁଁ।
Awesome.
ହୁଁ।
ମୋର ଏଇଟା ମୋର ମୋର
ଥୋଇଛି ଅବାଗିଆ ଜାଗାରେ। ଏଇଟା ଉଠେଇଲୁ, ପାଣିଟା ଉଠା।
ଖାଇବା ଟିକେ ପିଆଜ ନହେଲେ ହବ?
ତୋର କାଇଁ?
ଭଲ ଲାଗୁନି?
ବାବା।
ରୋଷେଇ କରେ ତାକୁ କଣ ଭଲ ଲାଗେ?
ତମ ଭଲ ଲାଗୁଛି।
ତୋତେ ବାପୁଲୁ ଭଲ ଲାଗୁନି? ତ ଚାଲନ୍ତୁ ସାଙ୍ଗମାନେ, ଆମେ ଖାଇନୁ। ତ ସାଙ୍ଗମାନେ, ଆମେ ଖାଇ ପିଇକିରି ପଳେଇ ଆସିଲେ। ଆମର ମସୁରୀ ବି ଟଙ୍ଗା ସରିଲାଣି।
ମଶାରୀ ବେ, ମସୁରୀ ନୁହଁ।
ମୋତେ ସେଇଟା ମସୁରୀ କହିବାକୁ ଭଲ ଲାଗେ, ମୁଁ ସେଇଥିପାଇଁ ମସୁରୀ ମସୁରୀ କୁହେ।
ହିମାଳୟର ହିମ ଛାୟା ତଳେ ମସୁରୀ, ସେଇ ମସୁରୀଟା ଏଠି ଆମର ଟଙ୍ଗା ହେଇସାରିଲାଣି।
ମତେ ମସୁରୀଟା ଭଲ ଲାଗେ, ମଶାରୀ ଭଲ ଲାଗେନି। ମତେ ମସୁରୀ କହିବା ପାଇଁ ଭଲ ଲାଗେ।
ମସୁରୀ ଆମେ ଭୁଲିଯିବା।
ପଢିଦେଲ ଏ ବିଷୟଟା?
କୋଉଟା?
ହିମାଳୟର ହିମ ଛାୟା ତଳେ ମସୁରୀ ପଢିଛୁ?
ପଢିଥିବି, ମନେ ନାହିଁ ନା, ମୋଟା ପଢିନି।
ତଳକୁ ବଦଳି ଯାଇଥିବ।
ତ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କହିବେ। ଆଉ ସାର୍ଙ୍କର ଚିକେନ୍ ତ ବହୁତ ଭଲ ଲାଗିଲା, କିନ୍ତୁ ସାର୍ଙ୍କୁ ଭଲ ଲାଗିଲାନି, ଆମକୁ ଭଲ ଲାଗିଲା।
ଭଲ ଲାଗିଲା, ଏମିତି ମୁଁ କହୁଛି, ବଢିଆ ହେଇଥିଲା।
ତ ଚାଲନ୍ତୁ ବ୍ଲଗ୍ଟିକୁ।
ଗୋଟେ କଥା ହେଲା, ଯିଏ ରୋଷେଇ କରିବ ତାକୁ କେବେ ହେଲେ ସ୍ୱାଦଟା ଜଣା ପଡ଼ିବନି, କିନ୍ତୁ ଯିଏ ଖାଇବ ତାକୁ ସ୍ୱାଦଟା ଜଣା ପଡ଼ିବ।
ତ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣେଇବେ। ଫାଷ୍ଟ ଟୁ ଲାଷ୍ଟ ଯାଏଁ ନିହାତି ଦେଖିବେ। ଆଉ ଯଦି ଭଲ ଲାଗୁଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ସାଙ୍ଗମାନେ, ମୋ ଇନଷ୍ଟାର ଆଇଡ଼ି ବି ହେଉଛି ପି ଚିନ୍ମୟୀ ବ୍ଲଗ୍ସ, ଆପଣମାନେ ସେଥିରେ ବି ଯାଇକି ଦେଖିପାରିବେ। ସେଥିରେ ତ ମୁଁ ଆଉ କିଛି ପକାଏନି, ମୁଁ ଖାଲି ଖାଇବା ଭିଡ଼ିଓ ଗୁଡ଼ା ପକାଏ, କାହିଁକି ନା ମୋତେ ଯେମିତି ଖାଇବାକୁ ଭଲ ଲାଗେ, ଖାଇବା ବନେଇବାକୁ ବି ଭଲ ଲାଗେ, ଆଉ ଖାଇବାଟାକୁ ଡେକୋରେଟ୍ କଲେ ଆହୁରି ଭଲ ଲାଗେ।
ଆଉ ଟିକେ କହୁନୁ, I love ଖାଇବା।
ୟେସ୍। ତ ଚାଲନ୍ତୁ, ବ୍ଲଗ୍ ଟିକେ ଏଇଠି ରଖି ନେଉଛୁ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆମେ ନିଶ୍ଚୟ ଆସିବୁ। ଆଜି ପାଇଁ ଏତିକି ରହୁଛୁ।
ବାଏ, ଜୟ ଜଗନ୍ନାଥ, ହରି ବୋଲ।
ଟାଟା।